ଏଭ୍ରିୱାନ୍, ତତ୍ପୁରୁଷ ସମାସ ପରେ ଚାଲନ୍ତୁ ଦେଖିବା କର୍ମଧାରୟ ସମାସ। ମୁଁ କହିଛି ତତ୍ପୁରୁଷ ସମାସର ପରପଦ ହେଉଛି ପ୍ରଧାନ, ସେମିତି କର୍ମଧାରୟ ସମାସର ମଧ୍ୟ ପରପଦ ପ୍ରଧାନ। ଦୁଇଟି ସମାସ, ଯିଏକି ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ, ଏମାନଙ୍କର ପରପଦ ପ୍ରଧାନ, ପରପଦ ବା ଉତ୍ତର ପଦ ମଧ୍ୟ ତାକୁ କହନ୍ତି। ଦେଖନ୍ତୁ, କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଭିନ୍ନ ପ୍ରକାର ସେ କର୍ମଧାରୟ ସମାସ ଗଠନ ହୁଏ। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ କର୍ମଧାରୟ ସମାସରେ ଗୋଟିଏ ବିଶେଷ୍ୟ ସହିତ ବିଶେଷଣ ଥିବ, କିମ୍ବା ବିଶେଷ୍ୟ ସହିତ ବିଶେଷ୍ୟଟେ ଥିବ, କିମ୍ବା ବିଶେଷଣ ସହିତ ବିଶେଷଣ ଥିବ। ଏମିତି ହେଇକରି ସେ କର୍ମଧାରୟ ସମାସ ଗଠନ ହେଇଥିବ। ଏଠି ତତ୍ପୁରୁଷ ସମାସ ଭଳିଆ କୌଣସି ବିଭକ୍ତି ନଥିବ, କାହାକୁ କାହା ସହିତ ତୁଳନା କରାଯାଇଥିବ, ଏଇ ଟାଇପ୍ର ଥିବ କର୍ମଧାରୟ ସମାସ, କାହାକୁ କାହା ସହିତ ତୁଳନା କରାଯାଇଥିବ। ଚାଲନ୍ତୁ ଦେଖିବା। ପ୍ରଥମଟା ହେଉଛି କ'ଣ? ନୀଳ ଅଟେ କଇଁ। ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ। ନୀଳ କଇଁ ଗୋଟେ କର୍ମଧାରୟ ସମାସ। ତାମାନେ ଗୋଟେ କଇଁର ରଙ୍ଗକୁ ଇଏ ବର୍ଣ୍ଣନା କଲା। କଇଁର ରଙ୍ଗଟି କିପରି? ନୀଳ। ନୀଳ କଇଁ ହେଉଛି ଗୋଟେ କର୍ମଧାରୟ ସମାସ। ନୀଳ ହେଉଛି ଏଠି ବିଶେଷଣ ପଦ, କାହିଁକି ନା ଗୋଟେ ରଙ୍ଗ ଦେଖେଇଲା, ଆଉ କଇଁ ହେଉଛି ବିଶେଷ୍ୟ ପଦ। ସେମିତି ଯେଉଁଠି ବି ଥିବ ଡେଙ୍ଗା, ଗେଡ଼ା, ଛୋଟ, ବଡ଼, ଏମିତିଆ ଜିନିଷ ଥିବ, ସେଠି ତୁମେ ଜାଣିବ କର୍ମଧାରୟ ସମାସ। ଯେମିତିକି ଡେଙ୍ଗା ଗଛ, ପୋଡ଼ା ତିଅଣ, ମାନେ ତିଅଣଟା ପୋଡ଼ିଯାଇଛି, ସେଥିପାଇଁ ଏଇଟା କର୍ମଧାରୟ। କଅଁଳ ଶାଗ, ଶାଗର କ୍ୱାଲିଟି ଦେଖେଇଲା, କଅଁଳ ଅଛି କି ବୁଢ଼ା ଶାଗ ହେଇଗଲାଣି। ଫଟା ହାଣ୍ଡି, ହାଣ୍ଡିଟା ଫଟା ଅଛି। ସଫା ଲୁଗା, ସଫା ଅଟେ ଲୁଗା, ସଫା ଲୁଗା। ସଜନ, ଉଡ଼ାଜାହାଜ, ଲୁଣି ମାଛ ଇତ୍ୟାଦି। ମନେ ରଖ, ଏଗୁଡ଼ା ସବୁଯାକ ହେଉଛନ୍ତି ଗୋଟିଏ ଗୋଟିଏ କର୍ମଧାରୟ ସମାସ। ଖ ଉପରେ ନଜର କର। ଖ, ଯେ ରୁଦ୍ର ସେ ସୁନ୍ଦର। ତାମାନେ ଏଠି କ'ଣ କହୁଛି? ରୁଦ୍ର ଯିଏ ସୁନ୍ଦର ସେହି। ଯେ ମୂର୍ଖ ସେ ପଣ୍ଡିତ, ଯେ ଚାଲାକ ସେ ଚତୁର। ତାମାନେ ରୁଦ୍ର ସୁନ୍ଦର, ମୂର୍ଖ ପଣ୍ଡିତ, ଚାଲାକ ଚତୁର, ଦୁଇଟା ଯାକ ଏଠି କ'ଣ? ବିଶେଷଣ ପଦ ଦୁଇଟା ଯାକ। ରୁଦ୍ର ସୁନ୍ଦର, ମୂର୍ଖ ପଣ୍ଡିତ, ଚାଲାକ ଚତୁର। ତ ଏହି ଟାଇପ୍ର ଯେଉଁଠି ବି ତୁମେ ଦେଖିବ, ଇଏ ସବୁ କର୍ମଧାରୟ ସମାସ। ମନେ ରହିଲା? ଚାଲାକ, ଚତୁର। ପରବର୍ତ୍ତୀ ଗକୁ ଦେଖ। ଯେ ରାଜା ସେ ଋଷି, ରାଜର୍ଷି। ଯେ ରାଜା ସେ ଋଷି ହେଉଛି ରାଜର୍ଷି। ଏଠାରେ ରାଜା ବି ବିଶେଷ୍ୟ ପଦ ଆଉ ଋଷି ମଧ୍ୟ ବିଶେଷ ପଦ। ସେମିତି ରାଜର୍ଷି, ଦେବର୍ଷି, ବ୍ରହ୍ମର୍ଷି ଯେଉଁଠି ଥିବ, ଆଖି ବୁଜି କରିବ କ'ଣ? କର୍ମଧାରୟ ସମାସ। ପରବର୍ତ୍ତୀ ଦେଖ, ଶ୍ରେଷ୍ଠ ଅଟେ ନର। ଶ୍ରେଷ୍ଠ ଅଟେ ନର, ଏଠି ନର ଶ୍ରେଷ୍ଠ ହେଇଗଲା। ନର ହେଉଛି ବିଶେଷ୍ୟ, ଶ୍ରେଷ୍ଠ ହେଉଛି ଗୋଟେ ବିଶେଷଣ ପଦ। ଏଥିରେ ଆମେ ଜାଣିଲେ କର୍ମଧାରୟ କାହାକୁ କହିବା। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଠିକ୍ ଅଛି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। କର୍ମଧାରୟ ସମାସର ଆଉ କିଛି ରୂପ ଦେଖିବା ଚାଲ। ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ? ମାନେ କାହାକୁ କାହା ସହିତ ଆମେ ତୁଳନା କରିବା। ଯଦି ଏହିପରି ଆର ରୂପ, ତେଣୁକରି ଇଏ ଏଇଟା ଅମକ ହେଲା। ଯେମିତି ବିଦ୍ୟା ରୂପକ ରତ୍ନ, ରୂପକ ମାନେ ବିଦ୍ୟା ରୂପକ ରତ୍ନ, ତାମାନେ ବିଦ୍ୟାରତ୍ନ। ବିଦ୍ୟା ରୂପକ ରତ୍ନ ହେଉଛି ବିଦ୍ୟାରତ୍ନ। ତ ଇଏ ହେଇଯିବ କ'ଣ? ବିଦ୍ୟାରତ୍ନ ହେଇଯିବ କ'ଣ? କର୍ମଧାରୟ। ଦେଖ, ଉପମେୟ କ'ଣ? ଏଠି ବିଦ୍ୟା ରୂପକ ରତ୍ନ ମାନେ ହେଲା ବିଦ୍ୟାରତ୍ନ। ବିଦ୍ୟାକୁ କାହା ସହିତ ତୁଳନା କରାଗଲା? ପ୍ରକୃତ ବସ୍ତୁ ହେଉଛି ଏଠି ବିଦ୍ୟା। ପ୍ରକୃତ ବସ୍ତୁ ମେନ୍ ଲୋକଟା ଇଏ ହେଲା ବିଦ୍ୟା। ବିଦ୍ୟାକୁ ତୁଳନା କାହା ସହିତ କରାଗଲା? ରତ୍ନ ସହିତ। ତେଣୁକରି ଯାହା ସହିତ ତୁଳନା କରାଗଲା, ସିଏ ହେଇଗଲା ଉପମାନ। ଆଉ ପ୍ରକୃତ ବସ୍ତୁ ଯିଏ, ସିଏ ହେଇଗଲା ଉପମେୟ। ଉପମେୟ କିଏ? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁ କିଏ? ବିଦ୍ୟା ହେଉଛି ପ୍ରକୃତ ବସ୍ତୁ। ତେଣୁକରି ବିଦ୍ୟା ହିଁ ହେଲା ଉପମେୟ। ଉପମାନ କିଏ? ରତ୍ନ। ଉପମେୟ ବା ପ୍ରକୃତ ବସ୍ତୁକୁ ଯାହା ସହିତ ତୁଳନା କରାଗଲା, ସିଏ ହେଲା ଉପମାନ। ବିଦ୍ୟା ହେଉଛି ଉପମେୟ, ରତ୍ନ ହେଉଛି ଉପମାନ। ମନେ ରହିଲା?
ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ରୂପକ କର୍ମଧାରୟ ଜାଣିପାରିଲ? ତାହେଲେ ଶୋକ ସାଗର, ଶୋକ ରୂପକ ସାଗରରେ ମୁଁ ବୁଡ଼ି ଗଲିଣି, ମୁଁ ବୁଡ଼ି ବୁଡ଼ି ମରିଯିବି ସେଇଥିରେ। ଶୋକ ସାଗର ହେଉଛି ରୂପକ କର୍ମଧାରୟ। କନ୍ୟା ରତ୍ନ, ମୁଁ ଯେଉଁ କନ୍ୟାର ରୂପକ ରତ୍ନଟାକୁ ବୋହୂ କରି ଆଣିଛି, ମୋର ବିଶ୍ୱାସ ସିଏ ଭଲ କର୍ମ କରିବ। ପୁତ୍ରମଣି, ପୁତ୍ର ରୂପକ ମଣି, ମୁଁ ବହୁତ ଦିନ ପରେ ଗୋଟେ ପୁତ୍ର ରୂପକ ମଣିଟିଏ ପାଇଛି। ଶୋକାଗ୍ନି, ଶୋକ ରୂପକ ଅଗ୍ନି, ଅଜ୍ଞାନ, ଅନ୍ଧକାର ଇତ୍ୟାଦି ହେଉଛନ୍ତି ଗୋଟେ ଗୋଟେ ରୂପକ କର୍ମଧାରୟ। ପରବର୍ତ୍ତୀ ଦେଖିବା ସାଧାରଣ ଧର୍ମ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ପଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ସେହିପରି ସୁନ୍ଦର। ଦୁଇ ଜଣ ଯାକ ତୁଳନା କରାଯାଇଛି ଏକାପରି। ସେ ହେଉଛି କ'ଣ? ଉପମାନ କର୍ମଧାରୟ। କାକ ପରି କୃଷ୍ଣ, କାକ କୃଷ୍ଣ। ଘନ ପରି ଶ୍ୟାମ, ଘନଶ୍ୟାମ। ତାହେଲେ କାକ ଓ ଘନ ହେଉଛନ୍ତି ଉପମାନ, କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠି ପ୍ରକୃତ, ସେଠି ପ୍ରକୃତ ବସ୍ତୁ ଥିଲା, କିନ୍ତୁ ଏଠି କ'ଣ ବସ୍ତୁ? କୃଷ୍ଣ, ଶ୍ୟାମ ଏମାନେ କ'ଣ ଗୋଟେ ଗୋଟେ ବସ୍ତୁ? ବସ୍ତୁ ନୁହଁ, ଏମାନେ ହେଉଛନ୍ତି ଗୋଟେ ଗୋଟେ ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଆମେ ଏହି ଧାରାରେ ପଢ଼ି ଗଢ଼ିପାରିବା ତୁଷାର ଧବଳ, ତୁଷାର ଧବଳ, ଲବଣୀ କୋମଳ। ତୁଷାର ଧବଳ, ଲବଣୀ କୋମଳ ଇତ୍ୟାଦି ହେଉଛନ୍ତି କର୍ମଧାରୟ ସମାସ। ଟୋଟାଲି କର୍ମଧାରୟ ସମାସ ଯେତେ ଏକ୍ଜାମ୍ପଲ୍ କହୁଛି ଘୋଷିଦେବେ ସବୁ। ତାପରେ MCQ ବା ଅବଜେକ୍ଟିଭ୍ କୋଶ୍ଚିନ୍ ପଚରାଯିବ। ପୁଣି ଉପମିତ କର୍ମଧାରୟ। ଉପମାନ ଯେମିତି ଗଲା, ଉପମିତ କର୍ମଧାରୟ। ଉପମିତରେ କ'ଣ? ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ କହିଛି। ଉପମେୟ ହେଉଛି କିଏ? ପ୍ରକୃତ ବସ୍ତୁ। ମୁଖ ହେଲା ଉପମେୟ। ଚନ୍ଦ୍ର ହେଉଛି କ'ଣ? ଉପମାନ। କାହା ସହିତ ତୁଳନା କରାଗଲା? ଚନ୍ଦ୍ର ସହିତ। ସେଥିପାଇଁ ତୁଳନା ଯାହା ସହିତ ହେଲା, ସିଏ ହେଲା ଉପମାନ। ଏଥିରୁ ଜଣାଗଲା ଯେ ବିମ୍ବ, ପାଦପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି। ମଧ୍ୟପଦ ଲୋପୀ କର୍ମଧାରୟ। ଯେଉଁ କର୍ମଧାରୟରେ ମଧ୍ୟପଦ ନଥିବ, ସିଏ ହେଉଛି ମଧ୍ୟପଦ ରଖି କର୍ମଧାରୟ। ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର, କିନ୍ତୁ ଚିହ୍ନିତ ଗଲା ଆଉ ହଟିଗଲା, ସେଥିପାଇଁ ହେଇଗଲା ସିଂହଦ୍ୱାର। ଇଏ ହେଇଗଲା ମଧ୍ୟପଦ ଲୋପୀ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କହନ୍ତି। ତ ଏହି ଧାରାରେ ଆମେ ଗଢ଼ିପାରିବା ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ, ସୁନାରେ ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠ ପୋଲ, ବର ନାମକ ଗଛ ବରଗଛ। ସେହିପରି ହେବ ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକ ଧାର୍ମିକ ଇତ୍ୟାଦି। କର୍ମଧାରୟ ସମାସର ଆଉ କେତେକ ଉଦାହରଣ ମନେ ରଖ। ଗ୍ରାମାନ୍ତର, ରୂପାନ୍ତର, ଦେଶାନ୍ତର, କଦାକାର, କୁତ୍ସିତ ଆକାର ଅଟେ ଆକାର କଦାକାର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ଏସବୁ କର୍ମଧାରୟ ସମାସ। ଗ୍ରାମାନ୍ତର, ରୂପାନ୍ତର ଏସବୁ ପକାଏ, ତେଣୁକରି ଏହାକୁ ମନେ ରଖିଦେବେ। ତା ସହିତ କୁ ଅଟେ ପୁରୁଷ ବା କୁତ୍ସିତ ଅଟେ ପୁରୁଷ, କୁପୁରୁଷ ବା କାପୁରୁଷ। ଏଇ ଥିଲା କର୍ମଧାରୟ ସମାସର କେତେ ଗୁଡ଼ିଏ ଉଦାହରଣ। ଭଲସେ ମନେ ରଖିଦେବ। ସମ୍ପୂର୍ଣ୍ଣ ଭିଡ଼ିଓ ସରିଲା ପରେ, ସବୁଯାକ ସମାସ ସରିଲା ପରେ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ରହୁଛି, ଧନ୍ୟବାଦ।